ଏବେ ଦେଖିବା ବନ୍ଧୁକ ଚାଳନା। କ'ଣ ବନ୍ଧୁକ ଚାଳନା ଦେଖେଇବ? ନାରାୟଣ ବାବୁ, ଆଲୋ ଅଲମ୍ପିକ ତ ସରିଲାଣି, ଫେଣେ କୋଉଠି ବନ୍ଧୁକ ଚାଳନା ହେଲା ବା ଆମକୁ ଦେଖେଇବ କହୁଛ? ଆଜ୍ଞା, ସବୁବେଳେ ଆପଣଙ୍କର ଏଇ ଯୋଉ ଉଲ୍ଟା ପ୍ରଶ୍ନଟା ଆମକୁ ଭଲ ଲାଗୁନି, ନାରାୟଣ ରାଗୁଛି। ଯଦି ଆପଣଙ୍କର ଦେଖିବାର ଅଛି, ନାରାୟଣ ସାଙ୍ଗରେ ଚାଲୁନାହାନ୍ତି, ଦେଖିବେ। ଇଲୋ ହେଇ, କହୁ କହୁ ଏଠି ସତରେ ବନ୍ଧୁକ ଦିଶିଲାଣି ଲୋ। ଆଲୋ ହେଇ, କିଏ ବା ଇଏ ବନ୍ଧୁକଧାରୀ? ଦେଖାନି ତାଙ୍କର ବଦନ। ଇଏ ଭାଇ, ଆଲୋ ଇଏ ପା ଆମ କଟକ ମେୟର ସୁଭାଷ ଭାଇ, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ସାରେ। ଆଲୋ ଅନାଲୋ, ଆମକୁ ଦେଖିକି ସିଏ କ'ଣ ବନ୍ଧୁକ ପଛକୁ କରିଦେଲେଣି? ଲାଗୁଛି ସୁଭାଷ ଭାଇ ବୋଧେ କହୁଛନ୍ତି କାହାକୁ ଲୁଚେଇକି ରଖିବାକୁ। ଆଉ ନା ମ ଭାଇ, ଲୁଚେଇବ କାହିଁକି? ବନ୍ଧୁକ ଟାଇମ୍ ଆଇଲେ ଫୁଟା ହବ ନା ଆଉ। ଇଲୋ ହେଇ, ଖାଲି କ'ଣ ସିଏ କି? ଇଆଡ଼େ ଆମ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ସମୀର ଦେ ସାର୍ ବି ଦିଶିଲେଣି। କ'ଣ ସମସ୍ତେ ଏଠି ନିଜ ନିଜ ବନ୍ଧୁକ ସାଇଥିଲେଣି? ଆଲୋ ହେଇ, ଆଜି ଶାସକ ବିରୋଧୀ ଗୁଳି ଫୁଟାଫୁଟି ହେବେ କି?
ଇଲୋ ବୋଉ, ମତେ ଡର ଲାଗିଲାଣି।
ଏ ବୋଉ, ଡର ମାଇଲେଣି, ଏଠି ଗୁଳି କୁଆଡ଼େ ଫୁଟିଯିବ? ନା ମ, ଫୁଟେଇବ ପରେ, ସିଏ ଆଗ ବନ୍ଧୁକ ଧରି ଶିଖନ୍ତୁ। ଇଲୋ, କାହାକୁ ତମେ କହୁଛ? ଦେଖୁନାହାନ୍ତି ଆଜ୍ଞା ଆମ ପ୍ରଭାତ ଭାଇଙ୍କୁ, ସେ ବୋଧେ ବନ୍ଧୁକକୁ ସିଧା କୋଉଟା ଉଲ୍ଟା କୋଉଟା ଜାଣିପାରୁନାହାନ୍ତି। ଏପଟରେ ସୁଭାଷ ଭାଇ ବତେଇଲେଣି ଆଗ ପଛ କରିକି। ଇଲୋ ହେଇ ଅନାଲୋ, ଇଏ ତାଙ୍କୁ କ'ଣ ଶିଖଉଛନ୍ତି? ନିଜେ କେମିତି ଧରିଛନ୍ତି ଟିକେ ଦେଖନି। ହେ ଭଗବାନ, ମତେ ମରଣ ହଉ। ଆଲୋ ଇଏ ସୁଭାଷ ଭାଇ କ'ଣ ନିଜ ଦେହରେ ଗୁଳି ଫୁଟେଇବେ ନା କ'ଣ ବା? ଆଉ ଦେଖୁନାହାନ୍ତି, ସେ ତ ବନ୍ଧୁକ ମୁହଁଟା ଯୁଆଡ଼କୁ ରଖିଛନ୍ତି, ବାଇଚାନ୍ସ ଯଦି ଗୁଳିଟା ଖସିଗଲା ତାଙ୍କ ଅବସ୍ଥା ଠିକ୍ ଗୋବିନ୍ଦାଙ୍କ ଭଳିଆ ହବ। ଏଇଠି ସୁଭାଷ ଭାଇ, ଇଲୋ ଇଏ ବନ୍ଧୁକର ମୁହଁଟା ତମେ ଶତ୍ରୁ ଆଡ଼କୁ ରଖିବ ନା ନିଜ ଆଡ଼କୁ ରଖୁଛ? ୟାକୁ କ'ଣ କହନ୍ତି କହିଲେ? କହିଦଉଥାଇ ପରକୁ ବୁଦ୍ଧି ନ ଦିଶେଇ ଘରକୁ। ହେରେ ନାରାୟଣ, ଏତେ କଥା ନାଇଁ, ଲେଖ ଲେଖ ଲେଖ, ସୁଭାଷ ଭାଇ ଡିସକ୍ୱାଲିଫାଏଡ, ସେ ଅଲମ୍ପିକକୁ ଯାଇପାରିବେ ନାହିଁ। କାହିଁକି? ଦେଖୁନାହାନ୍ତି, ସୁଭାଷ ଭାଇଙ୍କ ବନ୍ଧୁକ ଧରା ଟ୍ୟାଲେଣ୍ଟକୁ ଦେଖିକି ବିଧାୟକ ସୌଭିକ ଭାଇ ବୋଧେ ହସିକି କହିଲେଣି, ଓଲଟା ଓଲଟା। ଆଉ କହିବେନି? ଇଲୋ ଇଏ ତମେ ତାକୁ ଛାଡ଼ ହୋ, ଏଠି ଆଉ କିଏ ସବୁ ବନ୍ଧୁକ ଦେଲେଣି ତାଙ୍କୁ ଦେଖ। ଏଇ ଆମ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାରେ, ପାଖରେ ପୂର୍ବତନ ମନ୍ତ୍ରୀ ସମୀର ଦେ ସାରେ, ସୋଫିଆ ଦିଦି ବି ଅଛନ୍ତି। ମାନେ ଆଜି ଗୋଟେ ଜୋରଦାର ବନ୍ଧୁକ ଚାଳନା ପ୍ରତିଯୋଗିତା ହବ। ଆଉ ହେଲେ ଭାଇ, ଗୋଟେ କଥା ନାରାୟଣ ବୁଝିପାରୁନି, ଇଏ ଶାସକ ବିରୋଧୀ ଏକାଠି ହେଇକି କାହାକୁ ଗୁଳି ଫୁଟେଇବେ କି? ମାନେ ଶତ୍ରୁ କିଏ ଏଠି ଆଉ ମିତ୍ର କିଏ? ଆମେ ବଡ଼ କନଫ୍ୟୁଜରେ ଅଛୁ। ଓ ନାଇଁ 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 ଭାଇ, ବିଲକୁଲ କନଫ୍ୟୁଜ ହେବା ଦରକାର ନାହିଁ, ଆମେ ଆପଣଙ୍କୁ କ୍ଲିୟର କରିଦେଉଛୁ। ଏଠି ଶତ୍ରୁ ହେଲା ରାବଣ। କଥା କ'ଣ କି ବନ୍ଧୁଗଣ, ଇଏ କଟକ ରାବଣ ପୋଡ଼ି ବେଳର ଦୃଶ୍ୟ। ଆପଣ ତ ଜାଣନ୍ତି କଟକ ସହର ହେଉଛି ଭାଇଚାରାର ସହର, ତେଣୁ ଭାଇଚାରାରେ ଏଠି ଗୋଟେ ବନ୍ଧୁକ ଫୁଟିବ, ରାବଣ ପୋଡ଼ିବ। ଆଉ ତେରିକା ବୁଝିଲେ ନାରାୟଣ, କିଲୋ ରାବଣ ଯାଏ ନିଆଁ ଗଲେ ତ ରାବଣ ପୋଡ଼ିବ। ଏଇ ଦେଖୁନାହାନ୍ତି, ଠିକ୍ ଆରମ୍ଭ କଲା ବେଳକୁ ଆଇନ ମନ୍ତ୍ରୀଙ୍କ ବନ୍ଧୁକ ଅଚଳ। ହେ ଭଗବାନ, କାହାକୁ କହିବ, କ'ଣ କହିବ, କୋଉ ପ୍ରକାର କହିବ କୁହ? ଏତେ ବର୍ଷର ଅପେକ୍ଷା ପରେ ରାବଣକୁ ମାରିବା ସୁଯୋଗ ମିଳିଲା ତାଙ୍କ ହାତକୁ, ହେଲେ ସେଇଟା ବି ହାତ ପାହାନ୍ତାରୁ ଗଲା। ଆହା, କି ଅବସ୍ଥା ରେ ନାରାୟଣ! ହେ ମା ଦୁର୍ଗା, ବନ୍ଧୁକ ପଛେ ଅଚଳ ହେଇଯାଉ, ହେଲେ ଆମ ପୃଥ୍ୱୀରାଜ ସାରଙ୍କର ମନ୍ତ୍ରୀ ପଦଟା ସଚଳ ହେଇକି ଥାଉ। ନାମ ତମେ ତା ପାଇଁ ବ୍ୟସ୍ତ କାହିଁ ହଉଛ? ଆଉ ମାନେ ଆମ କହିବା କଥା, ତାଙ୍କୁ ସଚଳ କରାଇବାକୁ ଲୋକ ଅଛନ୍ତି ନା। ଏଇ ଦେଖୁନାହାନ୍ତି, ତାଙ୍କ ଅଚଳ ଅବସ୍ଥା ଦେଖିକି ଏପଟରୁ ବିଜେଡି ନେତା ପ୍ରଭାତ ତ୍ରିପାଠୀ ଭାଇ ସହିପାରିଲେନି, ସାଙ୍ଗେ ସାଙ୍ଗେ ନିଜ ଜଳନ୍ତା ବନ୍ଧୁକ ମନ୍ତ୍ରୀଙ୍କ ହାତକୁ ବଢ଼େଇ ଦେଲେ। ଆହା, ଓ ସହିପାରୁନି। ଏତେ ଶ୍ରଦ୍ଧା, ଏତେ ଶ୍ରଦ୍ଧା, ଏତେ ଭଲ ପାଇବା, ଏତେ ଭାଇଚାରା। ସତରେ ବନ୍ଧୁ, ଏ ଦୃଶ୍ୟ ଦେଖିକି ଲାଗୁନି ସତେ ଯେମିତି ସାନ ଭାଇର ଚକୋଲେଟ୍ ତଳେ ପଡ଼ିଯାଇଛି, ବଡ଼ ଭାଇ ତାକୁ ନିଜ ଭାଗରୁ ଚକୋଲେଟ୍ଟା ଦେଇ ଦେଉଛି। ଆଉ ୟାକୁ ଦେଖିକି କଂଗ୍ରେସ ବୋଧେ ସେଇଥିପାଇଁ କହୁଛି ଆଉ ବିଜେଡ଼ି ବିଜେପି ଭାଇ ଭାଇ। ଆଉ ନା ମ, ଲାଗୁଛି ପ୍ରଭାତ ବାବୁ ସିନା ନିଜ ବନ୍ଧୁକଟା ଦେଉଛନ୍ତି, ହେଲେ ପୃଥ୍ୱୀରାଜ ଭାଇ ବୋଧେ ଧରିବା ପୂର୍ବରୁ ହିନ୍ଦୀ ସିନେମା ସିନ୍ କଥା ଭାବୁଛନ୍ତି। ଦେଖିନ ସିନେମାରେ ଜଣେ କେମିତି ବନ୍ଧୁକଟାକୁ ଫୁଟେଇ ଦେଇକି ତା ଆଡ଼କୁ ଧରେଇ ଦେଇକି ସବୁ ଦୋଷ ତା ଆଡ଼କୁ ପେଲି ଦିଏ, ନୁହଁ କି? ତା ଛଡ଼ା ଭାଇ, ଏଠି ତ ସହଜେ ପ୍ରଭାତ ତ୍ରିପାଠୀ ଆଜ୍ଞାଙ୍କର ଟ୍ରାକ୍ ରେକର୍ଡରେ ଯେଉଁ ନାଲି ଦାଗ ଲାଗିଛି, କାଳେ ତାଙ୍କ ବନ୍ଧୁକ ଧରିଲେ କିଛି ଯଦି ୟାଙ୍କର ଅସୁବିଧା ହେବ। ନା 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 ନା, ସେମିତି କହୁନି ହୋ, ଧଇଲେଣି ଭାଇ, ଦେଖୁନାହାନ୍ତି। ହେତେରିକା ଇଏ ଭାଇଚାରାରେ ବି ବିଶେଷ ଦମ ନାହିଁ। ଆଉ ଦେଖୁନାହାନ୍ତି, ଧରୁ ଧରୁ ନିଆଁ ଶେଷ। ହଁ ମୋ ଭାଇ, କଥାରେ ପା ଅଛି, ପର ତିଅଣରେ କେତେ ବାଟ, ପର ପର ନା ଆଉ ତାପରେ ପୁଣି ବିରୋଧୀ। ଛାଡ଼ ଭାଇ, ୟାଙ୍କ କଥା ଏଇଠି ଥାଉ, ଆମେ ଟିକେ ଦେଖିବା ସମୀର ବାବୁଙ୍କର ବନ୍ଧୁକର ଅବସ୍ଥା।
ମାନେ ଠିକ୍ ଅଛି ନା ତାଙ୍କର ବି ଅଚଳ? କାରଣ ସମସ୍ତେ ତ ଷ୍ଟାର୍ଟ କରିଦେଲେଣି ନା। ସାର୍ ବୋଧେ ଭାବୁଛନ୍ତି କୋଉଠୁ କରିବେ, ମାନେ ସମସ୍ତଙ୍କର ସଇଲା ପରେ କରିବେ ନା ସମସ୍ତେ ଜଳେଇବା ପୂର୍ବରୁ କରିବେ ନା ମଝିରେ କରିବେ। ସତରେ ସାର୍ଙ୍କ ବନ୍ଧୁକଟା ବି ଠିକ୍ ତାଙ୍କ ରାଜନୀତି ଆଉ ଭାଗ୍ୟ ଭଳିଆ। ଆଉ ନୁହଁ, ଗୁରେ ଦିନ ହେବ କ୍ଷମତାରେ ନାହାନ୍ତି, ବନ୍ଧୁକ ବି ଜାମ୍ ହେଇଯାଇଥିଲା। ତମେ କଥାଟାକୁ ଟିକେ ଭିତରିକି ବୁଝିବ ନା ଆଉ। ଇଲୋ ହେଇ ଦେଖ ବା, ସମସ୍ତଙ୍କର ସଇଲାଣି, ହେଲେ ଜଣକ ବନ୍ଧୁକରୁ ବାଣ ହେଇଯାଏ ସରିନି। ଆଉ ଦେଖୁନ, ସମସ୍ତଙ୍କର ଧୂଆଁ ଉଡ଼ିଲାଣି, ହେଲେ ଜଣଙ୍କର ଦାଉ ଦାଉ ହେଇକି ଜଳୁଛି। ଆଉ ସିଏ ଆଜି ସିଓର ଫାଷ୍ଟ ହେବେ। ଆଉ ଆଲୋ, କିଏ ସେ ଫାଷ୍ଟ ହେବେ? ଦେଖାନି ତାଙ୍କ ବଦନ ଟିକେ ଆମେ ଦେଖୁ। ବନ୍ଧୁ, ସିଏ ପା ଆମ କଟକ ବାରବାଟୀ ବିଧାୟିକା ସୋଫିଆ ଦିଦି। ସତରେ ୟାକୁ ହିଁ କହନ୍ତି ନୂଆ ବାଣର ତେଜ। ଆଉ ଅବଶ୍ୟ ସମସ୍ତେ ତ କହୁଛନ୍ତି ଏଇନେ କାଳେ କଟକ ରାଜନୀତିରେ ସେଇ ହିଁ ଜଣେ ଜଳ ଜଳ ହେଇକି ଦଉଛନ୍ତି। ଓକେ, ଯାହା କୁହନ୍ତୁ ଭାଇ, କଟକ ସହରରେ ଗୋଟେ ଭାଇଚାରାର ବନ୍ଧୁକ ଚାଳନା ହେଲା, ଏଇ ଖୁସିରେ ପାନ ଖଣ୍ଡେ ପାଟିର ପୁରାନ୍ତୁ। ଏଇ ଦେଖୁନାହାନ୍ତି, କୋଉ କୋଉ ଆମ ପ୍ରଭାତ ତ୍ରିପାଠୀ ବାବୁ ପାନଟା ପାଟିକି ନେଲେ ନା ଆଉ। ହଁ ଭାଇ, ତାଙ୍କ ହାତରେ ତ ଆଉ ପାନ ଦବାର କ୍ଷମତା ନାହିଁ, ସିଏ ତାଙ୍କ ନିଜ ପାନ ନିଜେ ଖାଆନ୍ତୁ। ଚାଲନ୍ତୁ ଆମେ ଶୁଣିବା ପୁଅ କ'ଣ କହୁଛି। କ'ଣ କହିଲେ ଆଜ୍ଞା? କୋଉ ପୁଅ? ଇରେ, ଆମ ପ୍ରଭାତ ତନୟ ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଭାଇଙ୍କ କଥା ମୁଁ କହୁଛି ବା। ହଁ।
ପ୍ରଭୁ ରାମଚନ୍ଦ୍ର ଏବଂ ଦଶାନନ ରାବଣଙ୍କ ଭିତରେ କଣ ପ୍ରଭେଦ ଥିଲା? ଦଶାନନ ରାବଣ ଇଚ୍ଛାଯୁକ୍ତ ଥିଲେ, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସେ ଇଚ୍ଛାରୁ ମୁକ୍ତ ଥିଲେ। ସେଥିପାଇଁ ଆମେ ସମସ୍ତେ ଆଜି ଏ ପବିତ୍ର ଦିବସରେ ଶପଥ ନେବା, ଆମେ ନିଜକୁ ନିଜ ଭିତରେ ସନ୍ତୁଷ୍ଟ ରଖିବା ସହିତ।
ହଁ ଭାଇ, ତମକୁ ମିଳିଯାଇଛି ବୋଲି ସିନା ତମେ ସନ୍ତୁଷ୍ଟ ହେଇଯାଉଛ। ମାନେ ତମେ ଏଥର ଜିତି ଯାଇଛ ବୋଲି ସିନା ଏତେ କଥା କହିଦେଉଛ। ଯାହାକୁ ମିଳିନି ତା ଅବସ୍ଥା ଟିକେ ଭାବୁଛ ଟି? ନା ମ ଭାଇ, ସିଏ ଗୋଟେ ଆଜି ପ୍ରବଚନ ମୁଡ୍ରେ ଅଛନ୍ତି, ତମେ ତାଙ୍କୁ ଏମିତି କାହିଁ କହୁଛ? ସିଏ କ'ଣ କାହା କଥା ଶୁଣୁଛନ୍ତି କି? ଦେଖୁନାହାନ୍ତି, ତାଙ୍କ ଭାଷଣ ସାରିବାକୁ ବୋଧେ ସମୀର ଦେ ସାର୍ ହାତ ଠାରିକି ଇସାରା ଦେଲେଣି। ସିଏ ବୋଧେ ଥିରିକି ଥାଉ ଥାଉ ବୋଲି କହୁଛନ୍ତି, ହେଲେ ଦେବୀ ଭାଇ କ'ଣ ବୁଝୁଛନ୍ତି କି? ନାଇଁ ନାଇଁ ଭାଇ, ଦେବୀ ଭାଇ, ଏଠି ମଞ୍ଚରେ ମେଞ୍ଚିଏ ନେତା, ତମେ ଏତେ ସମୟ ଏକା ଗପିଲେ କିଏ ଶୁଣିବ ଯେ? ଏଇଟା କ'ଣ ଇଲେକ୍ସନ ଟାଇମ୍? ଏଇଟା ବା ପୂଜା ଘଡ଼ି।